ସନ୍ଧ୍ୟାବେଳେ ଟିକେ ରାମନଗର ମାର୍କେଟ ଆଡ଼କୁ ପଳେଇ ଆସିଥିଲି। ଦେଖିଲି ସନ୍ଧ୍ୟାବେଳେ ରାମନଗର ମାର୍କେଟରେ ହାଉସଫୁଲ୍, କେତେ ଭିଡ଼।
ନେଇଥିଲି।
ବମା ବିଷ୍ଣୁ ଦେଖିନୁ? କିଏ ପାଟି କରୁଛି?
ଦିଦି ପାଟି କରୁଛନ୍ତି।
ଦିଦି କ'ଣ ପାଇଁ ପାଟି କରୁଛି? ଏଇ ଯୋଉ ଲମ୍ବା ଭଳିଆ ମାଛଟା, ଏଇ ମାଛ ନା କ'ଣ? ବମ୍ବେ ତୋରି, ଯାହାକି ତାର କେଜି 100 ଟଙ୍କା। ଏଇ ବମ୍ବେ ରାମନଗର ମାର୍କେଟର କଙ୍କଡ଼ା ଦେଖୁଛୁ, ଆ ପ୍ରାଇସ୍ କେତେ ଟଙ୍କା? ମାନେ ତା ବେକରେ କେମିତି ବସିଲା ଯେ ଆମେ ବି ଜାଣିନୁ। ଯାକି ମେଣ୍ଢି ବେକରେ ଦେଖ, ମେଣ୍ଢି ପୁରା ହାବା କାବା ହେଇଗଲାଣି। ସେ କହୁଛି ମୁଁ କୁଆଡ଼େ ଯିବି, ମୋ ବେକରେ କିଏ ଫୁଲମାଳ ପକେଇ ଦେଇଛି ନା କଣ? ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଆଜି ଆମେ ଆସିଛୁ ଧାନ ବିଲକୁ ଧାନ କାଟିବା ପାଇଁ। ଆପଣମାନେ ଭାବୁଥିବେ, କିନ୍ତୁ ସେମିତି କିଛି ନାହିଁ। ଆମେ ଧାନ କିଆରିକୁ ଆସିଛୁ ରିଲ୍ସ କରିବା ପାଇଁ। ଦେଖିବ ତ ଅଜୁ ଭାଇ ସାମ୍ନାରେ ଛିଡ଼ା ହେଇଛନ୍ତି, ଯାହାକି ସୂର୍ଯ୍ୟକିରଣ ସାମ୍ନାରେ ଅଛି, ଅଜୁ ଭାଇ ଛିଡ଼ା ହେଇଛନ୍ତି। ଆମେ ଏଇଠି ରିଲ୍ସ କରିବା ପାଇଁ ଆସିଛୁ। ସମସ୍ତେ ଭାବୁଥିବେ ନା ଏ ଧାନ ଫାନ କାଟିବାକୁ ଆସିଥିବ, କିନ୍ତୁ ମୁଁ ବ୍ୟାକେଟରେ ଲେଖିଦେଇଥିଲି ଯାହାକି ଧାନ ବିଲକୁ ଯାଉଛି କଞ୍ଚା ଧାନ କାଟିବା ପାଇଁ, କିନ୍ତୁ ସେମିତି କିଛି ନାହିଁ। ଏମିତିରେ ଆମେ ଟିକେ ରିଲ୍ସ ବହୁତ ଦିନ ହେଲା ମାନେ ଧାନ କିଆରି ଆଡ଼ୁ ଆସିନଥିଲୁ ବୁଲିବା ପାଇଁ। ମୁଁ ସେଥିପାଇଁ କହିଲି ଚାଲ ଯିବା ଧାନ ଫାନ କିଆରି ବୁଲାବୁଲି କରିବା ଆଉ ରିଲ୍ସ ଫିଲ୍ସ କରିବା, ବହୁତ ମଜାଦାର ରିଲ୍ସ ହେବ। ସେଥିପାଇଁ ଧାନ କିଆରିରେ ଆସୁଛି, ବହୁତ ସୁନ୍ଦର ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ଧାନ କିଆରି, ବହୁତ ମସ୍ତ ଅଛି କିଆରି। ଆଉ ଅଜୁ ଭାଇ କ'ଣ କହିବ? ଅଜୁ ଭାଇ, କେମିତି ଲାଗୁଛି ରିଲ୍ସ କରିକି? ପୁରା ବ୍ୟୁଟିଫୁଲ୍ ମାନେ।
କହିବି, ଫାର୍ଷ୍ଟ ଟାଇମ୍ ଆସୁଛି।
କ'ଣ ଫାଷ୍ଟ ଯାଇକି ଅଜୁ ଭାଇ କହୁଛି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଯାଇକି ବିଲ ମାନେ ଗହିର ମଝିରେ ଆମେ ଅଛି, ଦେଖିବେ ତ ଚାରି ସାଇଡ଼୍ରେ ଘର ଫର ନାହିଁ, କେତେ
ମୁଁ କେବେ ଦେଖି ନାହିଁ।
ଏଇ ପ୍ଲେସ୍ଟା ମାନେ ବହୁତ ବଢ଼ିଆ ଲାଗୁଛି ଯାହାକି ବିଲ ମଝିରେ ରିଲ୍ସ କରିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଯେଉଁ ଲେଖିଦେଇଥିଲି, ଯାହାକି ମାନେ ଯେଉଁ ଥମ୍ବନେଲ୍ ଆପଣମାନେ ଦେଖିକି ଆସୁଛନ୍ତି, ଯାହାକି ଧାନ କଟା ହେବ, ଯାହାକି କଞ୍ଚା ଧାନ ମାନେ କଟା ହେବ, ଯେଉଁ ମୁଁ ଲେଖିଥିଲି ଥମ୍ବନେଲ୍ଟା ଦେଖିକି, ଥମ୍ବନେଲ୍ ଦେଖିକି ଆପଣମାନେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହାକି କିନ୍ତୁ ସେମିତି କିଛି ନାହିଁ, ଧାନ ବିଲକୁ ଆସିଛି ଆମେ ରିଲ୍ସ କରିବା ପାଇଁ, ବହୁତ ଭଲ ଭାବେ ରିଲ୍ସ ହେବ, ଏମିତି ଏଣ୍ଟରଟେନମେଣ୍ଟ ବି ବହୁତ ହେଉଛି। ଯାହାକି ଅଜୁ ଭାଇ ବି ମସ୍ତି କରୁଛନ୍ତି। ଆଉ ଧାନ କିଆରି ଭିତରେ ପାଣି ବି ଶୁଖି ଯାଇଛି, ଯାହାକି ହିରୋ ହିରୋ ଟିକେ ହାଲକା ଫୁଲକା ଟିକେ ମାନେ ଶୁଖିଲା ଅଛି ହେଲେ ଆମେ ଆସିଛୁ, ନହେଲେ ଏମିତିରେ ବି କାଦୁଅ।
କ୍ୟାମେରାଟା ଆଙ୍ଗେଲଟା ବୁଲେଇକି ଦେଖିଦିଅ।
ଓହୋ। ଏପଟରେ ଦେଖିପାରୁଥିବ ଅଜୁ ଭାଇଙ୍କ ଗୋଡ଼ରେ ଯାହାକି କାଦୁଅ ଲାଗିଯାଇଛି। ଲାଷ୍ଟକୁ ଆସିକି ପୁରା କାଦୁଅକୁ ଯେମିତି ଚପଲ ଘୋଷାରି ଘୋଷାରି ପୁରା ପତଳା କରିଦେବ ନା ଛିଣ୍ଡେଇ ଦେବୁ। ଆରେ କି କାଦୁଅ ଲାଗିଲା ଗୋଡ଼ରେ ନା, ଆଉ ଛାଡ଼ିବନି ସେ କାଦୁଅ।
ଧାନ କିଆରିକୁ ମୁଁ କେବେ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଗୋଟରେ କାଦୁଅରେ ମତେ ପୁରେଇଲ।
ଆଉ ଟିକେ ସନ୍ଧ୍ୟାବେଳେ ଆସିବୁ, ଧାନ କିଆରେ ଯୋଉ ଭଳିଆ ବାରହା ଅଛି ନା, ସେ ବାରହା ତତେ ଗୋଡ଼େଇ ଗୋଡ଼େଇ ଖାଇବେ। ଅଜୁ ଯାହାକି ଡ୍ୟାନ୍ସର, ସେ ଜଣେ ଗୋଟେ ଭଲ ଡ୍ୟାନ୍ସର, ଜଣାଶୁଣା ଡ୍ୟାନ୍ସର ଜଣେ କି ତାଙ୍କୁ ଆଣି ମୁଁ ଆଜି ଧାନ କିଆରେ କାଦୁଅରେ ପୁରେଇଛି। ବହୁତ ଦୁଃଖ ଅନୁଭବ ହେଉଛି ନା? ଓ ନୋ। ଆଉ ଗୋଟେ ଭଲ ଜିନିଷ ଦେଖେଇବି, ଯାହାକି ଅଜୁ ଭାଇ ଆମର ନୂଆ ବାଇକ୍ ଆଣୁଛନ୍ତି। ଦେଖିପାରୁଥିବ ଏ ବାଇକ୍, ଓ କ୍ୟା ବାତ ହେ! ବାଇକ୍ ନୂଆକୁ ଟୋକା ପୁରା ଫେନ୍ସିଂ କଲରଫୁଲ୍ ହେଇକି ଆସିଥିଲା, କିନ୍ତୁ କାଦୁଅ କିଆରେ ମୁଁ ପୁରେଇକି ପୁରା ଟୋଟାଲ୍ ତାକୁ ମନ୍ଥିକି କାଦୁଅ କରିଦେଇଛି। ଏବେ ଆମର ରିଲ୍ସ ଫିଲ୍ସ ଟୋଟାଲ୍ ସରିଯାଇଛି, ଯାହାକି ରିଲ୍ସ ଯାହା ଗୋଟାଏ ଖଣ୍ଡେ ରିଲ୍ସ କରିଛୁ। ଏମିତିରେ ରିଲ୍ସ ଅଧିକା ନଥିଲା, ଖାଲି ବାକି ଖାଲି ହାଲକା ସର୍ଟ ଗୋଟେ ଥିଲା, ସେଇଟାକୁ ଆମେ କରି କମ୍ପ୍ଲିଟ୍ କରିଦେଇଛୁ। ଏବେ ଆମେ ଘରକୁ ଯିବୁ, ଯାହାକି ଟିକେ ହାଲକା ଫୁଲକା ସଞ୍ଜ ବୁଡ଼ି ହିଁ ମାନେ ସଞ୍ଜ ବୁଡ଼ିଆ ହେଇଗଲା, ଯାହାକି ସଞ୍ଜ ବୁଡ଼ି ବୁଡ଼ି ଆସିଲାଣି, ଅଧିକା ସମୟ ଆଉ ରହିହେବନି। ଯାହାକି ଏଠି ତ ଜାଣିଥିବ ବାଘ ଯେତିକି ନ ବାହାରେ ବାରହା ସେତିକି ଥାଆନ୍ତି। ଏଠି ବାରହା ଆମକୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖାଇବେ ଧନସନ କରିକି। ଚାଲନ୍ତୁ ଯାଉଛୁ ଭାଇ। ଆଜି ଯାହାକି ବାଟରେ ଆସିଲା ବେଳେ ଗୋଟେ ଏମିତି ଜିନିଷ ଦେଖିଲି, ଯାହାକି ସାମ୍ନାରେ ଅଛି, ଦେଖିବ ଗୋଟେ ମେଣ୍ଢି ଅଛି। ମେଣ୍ଢି ବେକରେ ଯୋଉଟା କହନ୍ତି ସେଟା କ'ଣ ଅଣ୍ଡା ଖୋଳ, ଅଣ୍ଡା ଖୋଳ କେମିତି ଗଳିକି ରହିଛି ଦେଖିପାରୁଥିବ। ମୋ ଭାଇ ମେଣ୍ଢି ମାନେ ତା ବେକରେ କେମିତି ବସିଲା ଯେ ଆମେ ବି ଜାଣିନୁ। ଯାହାକି ମେଣ୍ଢି ବେକରେ ଦେଖ, ମେଣ୍ଢି ପୁରା ହାବା କାବା ହେଇଗଲାଣି। ସେ କହୁଛି ମୁଁ କୁଆଡ଼େ ଯିବି, ମୋ ବେକରେ କିଏ ଫୁଲମାଳ ପକେଇ ଦେଇଛି ନା କ'ଣ? ମେଣ୍ଢି ପୁରା ଥରିଲେ। କ'ଣ ହେଇଛି ଭାଇ ଆଣି? ସବୁ ମେଣ୍ଢି ଛିଡ଼ା ହେଇଛନ୍ତି, ମାନେ ଏଇ ମେଣ୍ଢିକି ଦେଖିଲା ପରେ ସବୁ ମେଣ୍ଢି ଡରୁଛନ୍ତି ନା କ'ଣ, ବୋବଉଛନ୍ତି ମେମେ ହେଇକି। ତା ବେକରେ ବସି ଖୋଲିଦେବା, ଯାହାକି ସେ ଜାଣିପାରୁନି, ଯାହାକି ଖାଇବା ପାଇଁ ତାକୁ ପ୍ରୋବ୍ଲେମ୍ ହବ। ତାକୁ ଗଲାବେଳକୁ ତ ପଳଉଛି, ଆଉ ମୁଁ ଖୋଲିବି କେମିତି? ଖୋଲିବି ହବନି। ଏବେ ମୁଁ ଆପଣଙ୍କୁ ଦେଖେଇବି ଯାହାକି ରାମନଗର ମାର୍କେଟକୁ ଆସିଥିଲି, ଯାହାକି ମାଛ ମାର୍କେଟରେ ଏବେ ଆସି ପହଞ୍ଚି ଯାଇଛି। ଯାହାକି ମାଛ ମାର୍କେଟରେ କ'ଣ କେତେ ଟଙ୍କା ରେଟ୍ ଅଛି ଆଉ କ'ଣ କେତେ ପ୍ରାଇସ୍ ଅଛି ମାଛ ମାର୍କେଟରେ ଆପଣଙ୍କୁ ଦେଖାଉଛି ବୁଲେଇକି। ଦେଖିପାରୁଥିବ, ଇଏ ହେଲା ମାଛ ମାର୍କେଟ ରାମନଗରର। ଭାଇଙ୍କୁ ପଚାରିବା ଦେଖି ମାଛ। ଭାଇ, ଏରା କି ମାଛ କି?
କଣ୍ଟିଆ।
କଣ୍ଟିଆ। କ'ଣ କେତେ ଲେଖା ପ୍ରାଇସ୍ ରହିଛି?
50 ଟଙ୍କା।
ଆଉ ସେ ଯୋଉ ଏଇଟା ଯୋଉ କ'ଣ କହନ୍ତି କାଣ୍ଟ ନା କ'ଣ, କାଣ୍ଟର ପ୍ରାଇସ୍ କେତେ?
ହଁ, କାଣ୍ଟ କାଣ୍ଟ ଘୁଙ୍ଗୁର ଘୁଙ୍ଗୁର।
ଘୁଙ୍ଗୁର, ଯାହାକି ମାଛର ନାଁ ରହିଛି ଘୁଙ୍ଗୁର। ଘୁଙ୍ଗୁରର ପ୍ରାଇସ୍ ଏ ମାଛ ମାନେ କେତେ ଲେଖା ରହିଛି କି?
140 ଟଙ୍କା କିଲୋ।
140। ସେଇ ଯୋଉ ମାଛ ଅଛି ଓ ସେ 100 ଟଙ୍କା।
100 ଟଙ୍କା।
ଛୋଟ ଛୋଟ ଜଗରି ଦେଖିପାରୁଛ, ଜଗରିର ମୂଲ୍ୟ ରହିଛି 100 ଟଙ୍କା। ଆଉ ଏପଟରେ ଅଛି ଆମର ଯୋଉ ସେଇଟା କ'ଣ କହନ୍ତି?
ସେ 100 ଟଙ୍କା। ଚଟା ଭଳିଆ।
ସାଟଣା ଖାଇ, ଚଟା ଭଳିଆ ନା ସାଟଣା ଖାଇ ନା କ'ଣ କହନ୍ତି?
ସେଣ୍ଟଣା ଖାଇ।
ସାଣ୍ଟଣା ଖାଇ। ତାର ଆଉ ଗୋଟେ କରା ଯୋଉ କଣ୍ଟିଆ ରହିଛି, କ'ଣ ପେଟ ଫୁଲିଲା ଟାଇପର ରହିଛି। ଆଉ ଏଇଟାକୁ କ'ଣ କହନ୍ତି?
ଖୁରାଣ୍ଟ, ଖୁରାଣ୍ଟ, କଳା ଖୁରାଣ୍ଟ।
କଳା ଖୁରାଣ୍ଟ, ବ୍ଲାକ୍ ଖୁରାଣ୍ଟ।
କିଲୋ 300।
ଦେଖ, କଳା ଖୁରାଣ୍ଟ କେଜି 300 ଲେଖା କହୁଛନ୍ତି। ଆଉ ଏପଟରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଖାଲି ବାଳିଆ ମାଛ, ବାଳିଆ ନୁହଁ ତ ଜଳ, ଏଇଟା କ'ଣ କହନ୍ତି, ଜଳଙ୍ଗ ନା କ'ଣ କହନ୍ତି? ଯେହେତୁ ଜଳଙ୍ଗ, ଏଇଟା ହେଇଛି ରୂପଚାନ୍ଦି ନା କ'ଣ ରଖାହେଇଛି। ଆଉ ଏପଟେ ସାଇଡରେ ଅଛି ରୋହି। ଆଉ ସାମ୍ନାରେ ଆପଣଙ୍କୁ ନେଇକି ଦେଖାଉଛି, ଯାହାକି ଏଇଠି କଙ୍କଡ଼ା ଅଛି। ଦେଖୁଛୁ କଙ୍କଡ଼ା ହେଲା ରାମନଗର ମାର୍କେଟର କଙ୍କଡ଼ା ଦେଖୁଛୁ। ଆ ପ୍ରାଇସ୍ କେତେ ଟଙ୍କା ଆମେ ଜାଣିବା, ପଚାରିବା। ଆଜ୍ଞା, ଏ କଙ୍କଡ଼ା କେତେ ହେଲା, କେତେ ଲେଖା କ'ଣ ରହିଛି? ଆଉ ଏଇଟା ଦେଖିପାରୁଥିବ, ଯାହାକି ଭାଇ ଆମର କହୁଛନ୍ତି ଏଇଟା 350। ଏପଟଟା ଏଇଟା 500 ଟଙ୍କା। ଦେଖିପାରୁଥିବ, ଏଇ 500 ଟଙ୍କା କେଡ଼େ କେଡ଼େ ବଡ଼ ଅଛି, ଜୁମ୍ କରିକି ଦେଖୁ, ପୁରା ବଡ଼ ବଡ଼ କଙ୍କଡ଼ା ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ଗ୍ରାହକ ମାନେ ସବୁ ଆସୁଛନ୍ତି କିଣିବା ପାଇଁ। ଯାହାକି ଆଉ ଗୋଟେ ବି ଆଠାରୁ ଆହୁରି ତାଠାରୁ ଆହୁରି ବି ବଡ଼ କଙ୍କଡ଼ା ଦେଖାଉଛି, ହାଣ୍ଡିରେ ବଇଛି। ଦେଖିପାରୁଥିବ କେତେ ବଡ଼ ବଡ଼ କଙ୍କଡ଼ା, ଓରେ ବାବାରେ! ଏବେ ଆପଣଙ୍କୁ ଏପଟରେ ବି ଦେଖାଉଛି, ଏପଟରେ ଖାଲି ଶାଠୁଣା ଖାଇ ରହିଛି। ଆଜ୍ଞା, ଶାଠୁଣା ଖାଇ କେଜି କେତେ ଲେଖା ରହିଛି କି ଭାଇନା?
60 ଟଙ୍କା।
ଯାହାକି କେଜି ରହିଛି ଶାଣ୍ଠଣା ଖାଇର କେଜି ରହିଛି 60 ଲେଖା। ଏପଟରେ ଯୋଉ ରୂପଚାନ୍ଦି କେଜି କେତେ ଲେଖା ଚାଲିଛି କି?
180।
ଯାହାକି ରାମନଗର ମାର୍କେଟରେ ରୂପଚାନ୍ଦିର କେଜି ରହିଛି 180। ଆଉ ଯୋଉ ଜଳଙ୍ଗ ରହିଛି, ଜଳଙ୍ଗ ଭାଇନା, ଜଳଙ୍ଗ କେତେ ଲେଖା?
140 ଟଙ୍କା।
ଜଳଙ୍ଗ 100। ଏଇ ଯୋଉ ଲମ୍ବା ଭଳିଆ ମାଛଟା, ଏଇ ମାଛ ନା କ'ଣ?
ବମ୍ବେ ତୋରି।
ବମ୍ବେ ତୋରି, ଯାହାକି ତାର କେଜି 100 ଟଙ୍କା।
100 ଟଙ୍କା କିଲୋ।
ଏଇ ବମ୍ବେ ତୋରି କେମିତି ରୋଷେଇ କେମିତି ହୁଏ?
ରୋଷେଇ ସବୁ ମାଛ ଯେମିତି হয় ଠିକ ସେମିତି।
ଓ, ମୁଁ ଭାବୁଥିଲି ମାନେ ଗରମ ପାଣିରେ ତାକୁ ସିଝା ଯାଇ ତା
ମାଛ ଭଜା ହବ, ମସଲା କଷା ହବ, ତା ଦେହରେ ଦେଇକି କଷା ହେଇକି ପାଣି ଦିଆହବ।
ଓହୋ।
ଫୁଟିଲା, ହେଇଗଲା ତରକାରୀ।
ଯାହାକି ଭାଇ ଆମର କହୁଛନ୍ତି, ଯାହାକି ଯେମିତି ଅଲଗା ମାଛ ଯେମିତି ନର୍ମାଲି ରନ୍ଧାଯାଏ, ସେଇ ଟାଇପ୍ର ନର୍ମାଲି ରନ୍ଧାଯାଏ, ଆଉ କୌଣସି ମାନେ ଟେନସନ୍ ହବାର କିଛି ନାହିଁ। ଏପଟରେ ଆପଣଙ୍କୁ ଦେଖୁଛି ଚୁଙ୍ଗୁଡ଼ି ରହିଛି ରାମନଗର ମାର୍କେଟରେ। ଚୁଙ୍ଗୁଡ଼ି କେତେ ଟଙ୍କା କ'ଣ?
250 ଗ୍ରାମ 40, 160 টাকা।
ଯାହାକି 250 ଗ୍ରାମ ଦେଖିପାରୁଥିବ, ଏଇ ଯୋଉ ଚୁଙ୍ଗୁଡ଼ି ରହିଛି 250 ଟଙ୍କାରୁ 40 ଟଙ୍କା ନା କେତେ ଏମିତି କହୁଛି।
ମୋରାଣ୍ଡି।
ଆଉ ଏଇ ଯୋଉ ଚୁଙ୍ଗୁଡ଼ି କେତେ ଲେଖା କ'ଣ ଭାଇନା?
ଚୁଙ୍ଗୁଡ଼ି 160।
ଏଇ ଚୁଙ୍ଗୁଡ଼ି 160। ଦେଖିପାରୁଥିବ, ଛୋଟିଆ ଛୋଟିଆ ଚୁଙ୍ଗୁଡ଼ି ଅଛି, ପାନୁ କ'ଣ କହନ୍ତି ସେଇ ଟାଇପ୍ର। ଆଉ ଏଇ ଯୋଉ ଖଙ୍ଗାର କେଜି କେତେ ରହିଛି, ଏଇ ଯୋଉ ଛୋଟିଆ?
250 ଟଙ୍କା। ଖଙ୍ଗା ନୁହଁ, ଖାସୁଲି।
ଖାସୁଲି, ଯାହାକି ଦେଖା ହଉଛି ଖଙ୍ଗା ଛୁଆ ଭଳିଆ ଦେଖାଗଲା ତ ମୁଁ ଭାବିଲି ବୋଧେ ଖଙ୍ଗା, କିନ୍ତୁ ସେ ଖଙ୍ଗା ନୁହଁ, ଖାସୁଲି ଯାହାକି ଭାଇ କହୁଛନ୍ତି। ଆଜ୍ଞା, ସେମ୍ ଏପଟରେ ବି ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ରହିଛି, ଯାହାକି ଆ କେଜି କ'ଣ କେତେ ଲେଖା ପ୍ରାଇସ୍ ପଚାରିଦବା। ଆଜ୍ଞା, ଯୋଉ ଏଇ ଚିଙ୍ଗୁଡ଼ି ରହିଛି, ପ୍ରାଇସ୍ ଏମିତି କେତେ ଲେଖା ଆସିବ? ହଁ, ଏ ଚିଙ୍ଗୁଡ଼ି ପ୍ରାଇସ୍ କେତେ ଲେଖା?
350 ଟଙ୍କା ଅଛି, 300 ଟଙ୍କା ଅଛି।
ଓ, ଯାହାକି ଭାଇ କହୁଛନ୍ତି 300 ଲେଖା। ଦେଖିପାରୁଛି, ହେଲା 350 ରହିଛି, ଏପଟେ ରହିଛି 300। ହଁ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି ହେଲା। କ'ଣ କହନ୍ତି, ବାଗଡ଼ା ନା କ'ଣ ଏମିତି କିଛି କହନ୍ତି। ଏବେ ଆପଣଙ୍କୁ ଦେଖେଇବି ଯାହାକି ରାମନଗର ମାନେ ମାର୍କେଟ ଭିତରେ ଗୋଟେ ଆୟୁର୍ବେଦିକ ପ୍ରଡକ୍ଟ ବିକ୍ରି ହେଉଛି, ଦେଖିପାରୁଛୁ। ଭାଇଙ୍କ କତିକି ଆମେ ପଳେଇ ଆସିଲୁ, ଭାଇଙ୍କୁ ଦେଖିବା ପଚାରି। ଭାଇ, କ'ଣ କେମିତି ଔଷଧ କୋଉ କୋଉ କାମରେ ଲାଗୁଛି? ହଁ, କ'ଣ କ'ଣ ଔଷଧ ସବୁ ଅଛି, ମାନେ ଶରୀର ପାଇଁ, ଥଣ୍ଡା ଜ୍ୱର ପାଇଁ କିଛି ରଖାଯାଉଛି?
ଥଣ୍ଡା ଜ୍ୱର ପାଇଁ।
ହଁ, ହଉ, ଯୋଉ କଣନଖା ପାଇଁ କିଛି ଔଷଧ ଅଛି?
କଣନଖା ପାଇଁ ଅଛି।
ଅଛି, କ'ଣ କେମିତି ଲଗେଇବା ଦ୍ୱାରା?
ଲଗେଇଲେ ଲଗେଇବ ଭଲ, କୁନକା ଭଲ।
ମାନେ ଡେଲି ଲଗେଇବାକୁ ପଡ଼ିବ?
5 ପ୍ରକାର କାମ।
ଦେଖିପାରୁଥିବ, ଅଲରେଡ଼ି ଭାଇଙ୍କ କତିରୁ ମୁଁ ଗୋଟେ ଆୟୁର୍ବେଦିକ ମାନେ ମଲମ ନେଇଛି। କ'ଣ ପାଇଁ ନା କଣରେଖା ପାଇଁ ମୁଁ ନେଇଛି, ଯାହାକି ମୋର ହାଲକା ଫୁଲକା ଟିକେ କଣରେଖା ଅଛି, ଏମିତିରେ ବି ଚାଲିଲା ଚଲାବୁଲା କଲେ ଟିକେ ଦର୍ଦ ରହେ, ସେଥିପାଇଁ ମୁଁ ନେଇଛି। ଦେଖିବା ଏ କାମ କରୁଛି କି ନାହିଁ। ନିଶ୍ଚୟ କାମ କଲେ ମୁଁ ଆପଣମାନଙ୍କୁ କହିବି ଯାହାକି ଆର କେମିତି କେଉଁ ଟାଇପ୍ର ରେଜଲ୍ଟ ଆସୁଛି। ମୋତେ ଲାଗୁଛି ତ ଭଲ ହେଇଯିବ। ଦେଖିବେ ତ କଣରେଖାର ଔଷଧ ରହିଛି, ତାର ଟୋଟାଲ୍ ପ୍ରାଇସ୍ ଅଳ୍ପ ରହିଛି, ଅଧିକା ରେଟ୍ ନୁହଁ। ଫିର୍ ବି ଭଲ ହେଉଛି କି ନାହିଁ ମୁଁ ଦେଖାଉଛି। ଦେଖିପାରୁଥିବ କେତେ ସାରା ଲୋକ ଗହଳି ଲଗାଉଛନ୍ତି ନେବା ପାଇଁ। ସନ୍ଧ୍ୟାବେଳେ ଟିକେ ରାମନଗର ମାର୍କେଟ ଆଡ଼କୁ ଟିକେ ପଳେଇ ଆସିଥିଲି। ଦେଖିପାରୁଥିବେ ସନ୍ଧ୍ୟାବେଳେ ରାମନଗର ମାର୍କେଟର ହାଉସଫୁଲ୍, କେତେ ଭିଡ଼, ବହୁତ ସାରା ଦୋକାନ, ମାନେ ଦୋକାନ ତ ପରିବା ମାର୍କେଟରେ କେଉଁ ଟାଇପ୍ର ଭିଡ଼, ତ ଅଲଗା ପ୍ରକାର ଭିଡ଼। ମାଉସୀ ଆମର ବସିକି ପୁରା ପରିବା ବିକ୍ରୟ କରୁଛନ୍ତି।
ଏଇ ସନ୍ଧ୍ୟାବେଳେ ସମୟରେ ଦେଖିପାରୁଥିବ କେତେ ସାରା ଲୋକ ଭିଡ଼ ପୁରା, ୱାଓ, ପୁରା ହାଉସଫୁଲ। ଯେମିତି ମୁଭି ସିନେମା ହଲ୍ ନା, ସେଇ ଟାଇପର ପୁରା ଭିଡ଼। ଆଉ ସେପଟେ ରାଇଟ୍ ସାଇଡ୍ରେ ବି ଆପଣଙ୍କୁ ଦେଖାଉଛି, ରାଇଟ୍ ସାଇଡ୍ରେ ଦେଖିପାରୁଥିବେ ପୁରା ସବୁ ମାନେ ବସିକି ଏମାନେ ସବୁ ତ ଉଠା ବେପାରୀ। ଏଇ ଏପଟ ସାଇଡ୍ରେ ଯେତେ ଅଛନ୍ତି ସବୁ ଉଠା ବେପାରୀ। ଏପଟେ ଦେଖିପାରୁଥିବ ମାନେ ନିର୍ଦ୍ଧାରିତ ଯାଇକି ଗୋଟେ ଜାଗାରେ ସବୁବେଳେ ପାଇଁ ଏଇଠି ବସି ରହୁଛନ୍ତି, ଯାହା ହେଲେ ବିକ୍ରି କରୁଛନ୍ତି। ପଚାରିବା କ'ଣ କେତେ ରେଟ୍ ଦେଖିବା। ସନ୍ଧ୍ୟାବେଳ ସମୟ। ମାର୍କେଟ ବୁଲାବୁଲି କରି ଶେଷରେ ଦେଖିଛ ପରିବା ଜରିରେ ଖଣ୍ଡେ ପୁରେଇଛି, ଏଥିରେ ଘର ପାଇଁ ବି ହେଇଗଲା। ଏବେ ଆମର ଟ୍ୟୁସନ ଛୁଟି ହେଇଯାଇଛି, ଯାହାକି ଟ୍ୟୁସନ ନା ଚାଷାଳି ଯୋଉ ପିଲା ପଢନ୍ତି, ସେ ଚାଷାଳି ପିଲାଙ୍କର ଛୁଟି ହେଇଯାଇଛି। ଚାଷାଳି ପିଲା ଆସନ୍ତି କୁଆଁରୁ ଚୁଆଁ ପର୍ଯ୍ୟନ୍ତ। କୁଆଁ ଚୁଆଁ ତମର ଟ୍ୟୁସନ ପାଠ ପଢା ସରିଗଲା? ଇଲୋ ହେଇଲୋ ଇଲୋ ହେଇଲୋ, ଶୁଣ ମୁଁ କଣ କହୁଛି, ଇଲୋ ତୁ କଣ ଆଇଲୁ? ଶୁଣ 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 ଶୁଣ, ପାଠ ଆଜି କେତେ ପଢୁଛୁ? ମୁଁ ମାଳିବିନି ମାଳିବିନି। ଶୁଣ, ଆମର ସିଏ ବି ଭଲ ପିଲାଟା ବା, ସବୁ ସିଏ ସପୋର୍ଟ ଦେଇଛି।
ମୁଁ ସବୁ କଥା।
କଣ ସେ ଯାଉ, ମୁଁ ନେଇ ଛାଡ଼ି ଦେଇ ଆସିବି। ଶୁଣ, ତମ ଘରେ ନେଇ ମୁଁ ଛାଡ଼ି ଦେଇ ଆସିବା। କଣ ପଢୁଛୁ? ହଁ, ଆଉ କଣ? ବମା ବିଷ୍ଣୁ,
ଆଉ ନେଇଥିଲି ଦିଦି ପାଟି କରୁଛନ୍ତି।
ବମା ବିଷ୍ଣୁ ଲେଖିନୁ? କିଏ ପାଟି କରୁଛି?
ଦିଦି ପାଟି କରୁଛନ୍ତି।
ଦିଦି କଣ ପାଇଁ ପାଟି କରୁଛନ୍ତି?
ନା କିଏ ଦେଇଛି।
ବମା ବିଷ୍ଣୁ ଲେଖିବା ପାଇଁ ପାଟି କରୁଛନ୍ତି? ଲ ଲ ଲ ଲ ଲ, ସେ ଘରକୁ ଯିବ, ତାର ଲେଟ୍ ହେଲା। ଆଚ୍ଛା ଆଚ୍ଛା ଆଚ୍ଛା,